ଆଜି ଯେତେବେଳେ ଏସିଆ କପ୍ ମହାମୁକାବିଲା ରହୁଛି ଏବଂ ଏ ମହାମୁକାବିଲାରେ ଯେହେତୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ମୁହାଁମୁହିଁ ହେଉଛନ୍ତି, ଭାରତ ଏବଂ ପାକିସ୍ତାନ, ଏହାକୁ ନେଇ କ'ଣ ଆପଣ ରିଆକ୍ସନ ଦେଖୁଛନ୍ତି? କାହିଁକିନା ଭାରତ ଠାରୁ ଯେଉଁ ଆଶା ବିଜୟୀ ହେବାର ଏବଂ ବଦଲା ନେବାର ପୂର୍ବଥରର, ତାକୁ ନେଇ କ'ଣ କ୍ରିକେଟ ପ୍ରେମୀ କହୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେ କ୍ରିକେଟ ଖେଳାଳି ହୁଅନ୍ତୁ କି ନୁହନ୍ତୁ, ଆଜି ସବୁଠି ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଆମେ ଫୋର୍ସି ଗ୍ରାଉଣ୍ଡରେ ଅଛୁ, ଆପଣ ଦେଖିପାରୁଥିବେ ଚିତ୍ର ଯେ କିଭଳି ଭାବେ ସମସ୍ତେ ଦିନକୁ ସେଲିବ୍ରେଟ୍ କରୁଛନ୍ତି, କାରଣ ସମସ୍ତଙ୍କର ଗୋଟେ ଆଶା ବିଶ୍ୱାସ ଯେ ଆଜି ଭାରତ ଟିମ୍ ଇଣ୍ଡିଆ ଜିତିବ। ଆଲୋଚନା କରିବା, ଗଲାଥର ଇଣ୍ଡିଆ ହାରି ଯାଇଥିଲା, ଏଥର ଗୋଟେ ଚ୍ୟାଲେଞ୍ଜ ଇଣ୍ଡିଆ ପାଇଁ।
ଯେପରି ଆଜି ଯେମିତି ଲାଗୁଛି, ଆଜି ଇଣ୍ଡିଆ ପ୍ରପରଲି ଜିତିବ ଆଉ ୱାନ୍ ସାଇଡ଼୍ ଜିତିବ। ଆମେ ବହୁତ ଦିନରୁ ୱେଟ୍ କରିଥିଲୁ ଏଇ ମ୍ୟାଚ୍। ଲାଷ୍ଟ ଟାଇମ୍ ଆମେ ହାରି ଯାଇଥିଲୁ, କିନ୍ତୁ କିଛି ନାହିଁ, କିନ୍ତୁ ଆଜି ଯେଉଁ ମ୍ୟାଚ୍ ହେବ ଆମେ ବହୁତ କଣ୍ଟେଷ୍ଟ ହେବ ଆଉ ଇଣ୍ଡିଆ ସିଓର ଜିତିବ।
ବୋଲିଂ ସାଇଡ୍ କିଏ କିଏ ଭଲ କରିବେ?
ଆଜି ମୋତେ ଲାଗୁଛି କିଏ କିଏ
ରୋହିତ ଶର୍ମା ସେମିତି ବି ଖେଳୁଛନ୍ତି।
ରୋହିତ ଶର୍ମା ବ୍ୟାଟିଂରେ ଯେମିତି କରିବ ଆଉ ଭୁବନେଶ୍ୱର କୁମାର ଭଲ ବୋଲିଂ କରିବ।
ଭାଇ, ଆପଣ ମଧ୍ୟ ଖେଳାଳି, ଭାରତକୁ ନେଇ କେତେ ଚିନ୍ତା? କାରଣ ଗୋଟେ ଖୁସିର ସମୟ ଆସିବ, ଭାରତ ଜିତିବ।
ଜିତିବ, ସିଓର ଜିତିବ। ଆମେ ପୁରା ସିଓର ଅଛି, କନଫିଡେନ୍ସ ଅଛି, ଜିତିବ ଏଇଥରେ ପୁରା। ଆମେ ଏଇ ମ୍ୟାଚ୍ରେ ଯେନ୍ତା କହିଲେ ଆମର, ଆମେ ଯେନ୍ତା ଚାହେସୁଁ ଯେନ୍ ଇ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ହେସି, ବହୁତ କ୍ରିଟିକାଲ ମ୍ୟାଚ୍ ରହିସି ଆମର ଦୁଇ ଦେଶ ଲାଗି ବି, ଯେ ସବେ ସପୋର୍ଟ କରସୁଁ ଦୁଇ ଆଡ଼ୁ ବେଲେ ଆମେ ଇଣ୍ଡିଆକୁ ବହୁତ ସପୋର୍ଟ କରସୁଁ କି ଜିତବା। ଆମେ ଜାଣିଛୁ, ଏଇଟା କନଫିଡେନ୍ସ ଅଛେ ଏମାନଙ୍କର ଉପରେ, ରୋହିତ ଶର୍ମା ଉପରେ। ବିରାଟ କୋହଲି ଫର୍ମ ଥିଆ ହେବା ଆମକୁ ଲାଗୁଛେ, ଯେନ୍ତା ବିରାଟ କୋହଲି ଫର୍ମରେ ଆସିକରି ଭଲ ଖେଲବା, ଦେଶକେ ଜିତାବା ବି ହେ।
ହାର୍ଦ୍ଦିକ ପାଣ୍ଡ୍ୟା କେନ୍ତା?
ତାର ଉପରେ ହେ କାଣା ବାଲାନ୍ସ ଆନସି ଟିମ୍ରେ ଗୋଟେ, ହେ ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟର ହେ ହାର୍ଦ୍ଦିକ ପାଣ୍ଡ୍ୟା। ବୋଲେ ଆମେ ଚାହିଁସୁଁ ହେ ଭଲ ଦୁଇ ମଧ୍ୟରେ ବ୍ୟାଟିଂ ଆଉ ବୋଲିଂ ଆଉ ଫିଲ୍ଡିଂରେ ବି ଭଲ କରୁ।
ଆପଣ ଭାଇ କାଣା କହିବେ, କେତେ ଆଜି ଟକ୍କର ହେବା?
ମ୍ୟାଚ୍ ବହୁତ ବଢ଼ିଆ ଲାଗ୍ବା। ଗେମ୍ର କଥା ହେଲା ଯିଏ ଭଲ୍ ଖେଲବା ସେ ଜିତବା, ଲେକିନ୍ ଆମେ ସପୋର୍ଟ କରୁଛୁ ଇଣ୍ଡିଆକେ, ଇଣ୍ଡିଆ ଜିତବା କଥା। ଆମର ରହିଲା ବିରାଟ କୋହଲି, ବିରାଟ କୋହଲି ରନ୍ କରିବାଟା ସିଓର ରହିଲା। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରିଷଭ ପନ୍ତର ରନ୍ ଉପରେ ରହିଲା, ସେ ଇଣ୍ଡିଆର କେତେ ରନ୍ କେତେ ହେଉଛି।
ଭାଇ, ଆମର ଫିଲ୍ଡିଂଟା କେନ୍ତା ଅଛି?
ଏବେ ତ ଫିଲ୍ଡିଂ ଆମର ବହୁତ ବଢ଼ିଆ ଅଛି, ଆଉ ସ୍ପେଶାଲି ଯେତେବେଳେ ଫିଲ୍ଡିଂରେ ଆମର ଜାଡେଜା ଫିଲ୍ଡିଂ କରସନ୍ ତ ବହୁତ ବଢ଼ିଆ ଲାଗ୍ସି ତାଙ୍କର ଫିଲ୍ଡିଂଟା ଦେଖିକିନା। ଆଉ ଆଜି ତ ଇଣ୍ଡିଆ ସିଓର ଜିତବା, ଦେଖୁଁ। ଆଉ ନେକ୍ସଟ ଟାଇମ୍ ଯେନ୍ତା ଇଣ୍ଡିଆ T20 world କପ୍ରେ ଯେନ୍ତା ୱାନ୍ ସାଇଡ଼୍ ହାରିଥିଲା, ସେନ୍ତା ଆଜି ୱାନ୍ ସାଇଡ଼୍ ପାକିସ୍ତାନ କେ ସେଟା ଆମେ ଚାହୁଁଛୁ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ, କ୍ରିକେଟ ଫିଲ୍ଡରେ ସବୁଠି ଯେଉଁ ମଇଦାନରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି, କାରଣ ଉତ୍ସାହର ପର୍ବ ପାଳିବେ ସାରା ଭାରତବର୍ଷ, ଯେଉଁ ବଦଲା ନେବ ଟିମ୍ ଇଣ୍ଡିଆ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, କିନ୍ତୁ ଏଇଠି ଯେମିତିକି ଆମେ ଦେଖୁଛନ୍ତି ଯେଉଁ ସମ୍ଭାବ୍ୟ ଏକାଦଶ ଟିମ୍କୁ ନେଇକି ଏମାନେ କଥା ହେଉଛନ୍ତି, ସେ ଟିମ୍ 11ରେ କେଉଁମାନେ ସ୍ଥାନ ପାଇବେ ଏବଂ ଯେହେତୁ ଗୋଟିଏ ବଡ଼ ଆଶା ରହୁଛି ବିରାଟ କୋହଲି ମଧ୍ୟ ପୁଣି ଥରେ ଯେହେତୁ ଫେରୁଛନ୍ତି, ତେଣୁ ତାଙ୍କ ଉପରେ ବିଶେଷ ଭାବରେ ଅଧିକ ନଜର ରହୁଛି। ତେଣୁ ଯେଉଁମାନେ ବିରାଟ କୋହଲିଙ୍କର ଫ୍ୟାନ୍ ରହିଛନ୍ତି ତାଙ୍କର କ'ଣ ପ୍ରତିକ୍ରିୟା ମିଳିପାରୁଛି, ସେମାନେ କ'ଣ କହୁଛନ୍ତି, ଆଜିର ପ୍ରଦର୍ଶନ କେମିତି ରହିବ? କାହିଁକିନା ପୂର୍ବ ମ୍ୟାଚ୍ ଯଦି ଆମେ ଦେଖିବା ଭାରତ ପାକିସ୍ତାନରେ, ପାକିସ୍ତାନ ବିପକ୍ଷରେ ବିରାଟ କୋହଲିଙ୍କର ପ୍ରଦର୍ଶନ ବହୁତ ଭଲ ରହିଛି।
ଦେଖନ୍ତୁ, ସମସ୍ତଙ୍କର ସେ ଆଲୋଚନା ଯେ ଯେତେବେଳେ ବର୍ତ୍ତମାନ ସମୟରେ ବିରାଟ କୋହଲିକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କାରଣ ସେ କେମିତି ଖେଳିବେ? କାରଣ ଆମେ ଦେଖିଥିଲେ ଗତ ଭାରତ ପାକିସ୍ତାନ ମ୍ୟାଚ୍ରେ ଯେଉଁଭଳି ଭାବରେ ବିରାଟ କୋହଲିଙ୍କର ଅର୍ଦ୍ଧଶତକ କରିଥିଲେ, କିନ୍ତୁ ତାହା କାମ ଦେଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି ଚାରି ଜଣ ଖେଳାଳି, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ରୋହିତ ଶର୍ମା କଥା କୁହନ୍ତୁ, କେଏଲ୍ ରାହୁଲ, ଏମାନେ କିଭଳି ଭାବରେ ଖେଳିବେ? କାରଣ ଆମେ ଅନେକ ଥର ଦେଖିଥାଉ, ବିଶେଷ କରି ତିନି ପ୍ଲେୟାର ହାର୍ଦ୍ଦିକ ପାଣ୍ଡିଆନ, ରୋହିତ ଶର୍ମା ଏବଂ କେଏଲ୍ ରାହୁଲ, ଯଦି ଏମାନେ ଯେତେବେଳେ ଫର୍ମରେ ବର୍ତ୍ତମାନ ଅଛନ୍ତି, ତ ୟାଙ୍କର ଖେଳ ଉପରେ ସମସ୍ତଙ୍କର ଗୋଟେ ଭରସା ଅଛି ଯେ ଟିମ୍ ଇଣ୍ଡିଆ ନିହାତି ଭାବରେ ଭଲ କରିବ। କାରଣ ଅନ୍ୟପଟେ ଆମେ ଦେଖୁଛେ ଯେ ବିରାଟ ଫର୍ମରେ ଆସିବା ନ ଆସିବା ତାକୁ ନେଇ ଗୋଟେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ବିରାଟ କୋହଲି କିଭଳି ଭାବରେ ଖେଳ ଖେଳିବେ? କାରଣ ଯେତେବେଳେ ପୂର୍ବରୁ ମଧ୍ୟ ବିରାଟ ବାହିନୀ ଖେଳୁଥିଲେ ବା ବିରାଟ ଟୋଟାଲ ଟିମ୍କୁ ସମ୍ଭାଳୁଥିଲେ, ସେ ସମୟରେ ତ ସବୁ ଠିକ୍ଠାକ୍ ଥିଲା। ବର୍ତ୍ତମାନ ସମୟରେ ଯେତେବେଳେ ଟିକେ ଚିତ୍ର ବଦଳିଛି, ତେଣୁ ଗୋଟିଏ କଥା ବର୍ତ୍ତମାନ ସମୟରେ କୁହାଯାଇପାରିବ, ସମସ୍ତଙ୍କର ବିଶ୍ୱାସ ବିରାଟ କୋହଲିଙ୍କ ଉପରେ ଅଛି, ସେ କିଭଳି ଭାବେ ଖେଳୁଛନ୍ତି ଏବଂ ତାକୁ ନେଇ ଆଜିର ଟିମ୍ ଇଣ୍ଡିଆ ଖେଳ ଖେଳିବ। ଏବଂ ଗୋଟିଏ ଅନ୍ୟପଟେ ଆମେ ଦେଖିବା ଯେ ରୋହିତ ଶର୍ମା କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡିଆନ, ଏମାନେ ତ ପୁରା ତୟାର ଅଛନ୍ତି ଟିମ୍ ଇଣ୍ଡିଆ ପାଇଁ। ତେବେ ଆମେ ମୋଟାମୋଟି ଗୋଟିଏ କଥା କହିପାରିବା, ଆଜିର ଦିନ ଟିମ୍ ପ୍ରଥମେ ବ୍ୟାଟିଂ କରୁ କିମ୍ବା ଫିଲ୍ଡିଂ, ୟାକୁ ନେଇ ହିଁ ସବୁଠାରୁ ବଡ଼ କଥା। କାରଣ ଆମେ ଆଲୋଚନା କରୁଥିଲେ ଯଦି ଟିମ୍ ଇଣ୍ଡିଆ ପ୍ରଥମେ ଫିଲ୍ଡିଂ କରେ ତାହେଲେ ବିଜୟ ସୁନିଶ୍ଚିତ।
ନିଶ୍ଚିତ ଭାବରେ, ଏବଂ ଯଦି ଆମେ ବୋଲିଂ ବିଭାଗକୁ ଦେଖିବା ତାହେଲେ ବୋଲିଂ ବାହିନୀ ତାର ପ୍ରମୁଖ ଅସ୍ତ୍ର ଯଦି ଆମେ କହିବା ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ବି ଯଦିଓ ନାହାନ୍ତି, କିନ୍ତୁ ୟାକୁ କେମିତି ସନ୍ତୁଳନ କରାଯାଇପାରିବ ତା ଉପରେ ବର୍ତ୍ତମାନ ନଜର ରହୁଛି ଯେ କିଭଳି ପୁରା ଟିମ୍ ସନ୍ତୁଳିତ ଭାବରେ ଖେଳିବେ, ଭଲ ପ୍ରଦର୍ଶନ କରିବେ, ଦମଦାର ପ୍ରଦର୍ଶନ କରିବେ ଏବଂ ବିଜୟୀ ହୋଇକି ଆସିବେ। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।